104 health helpline.
ଆଉ ଶୁଣନ୍ତି।
କୁହନ୍ତୁ।
ମୁଁ ତମକୁ ଭଲ ପାଏ।
104 health helpline.
ହଁ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଏଠି କରୋନା ହେଇଗଲାଣି, ପୁରା ମାଡ଼ଗୋଳ।
କ'ଣ ହେଇଛି ସାର୍?
କରୋନା ହେଇଯାଇଛି ଜଣକୁ।
ଆପଣ କେମିତି ଜାଣିଲେ କରୋନା ହେଇଛି ବୋଲି ତାଙ୍କୁ?
ଆମେ ଆଉ ମୋବାଇଲ ଇଏ କଲୁ, ଆଉ ହେଲା ତ ଆଉ ପୋଲିସ ଫୋଲିସ ସବୁ ଆଇଲେଣି, ଆଉ କ'ଣ ହେଉଛି, ପୋଲିସ ଫୋନ୍ କରିଦିଅ।
ଆଜ୍ଞା।
ଆଜ୍ଞା, ଏଠି ପୁରା ମାଡ଼ଗୋଳ, ପୁରା ପିଟା, ଗୋଡ଼ ମୁଣ୍ଡ ହାତ ଗୋଡ଼
କ'ଣ ହେଇଛି ସାର୍? ଫାଷ୍ଟ ଆପଣ ଯେଉଁ ଜାଗାରେ ଅଛନ୍ତି ଠିଆ ହେଇକି କଥା ହୁଅନ୍ତୁ। ଆପଣଙ୍କ ଭଏସ୍ ଅଧା ଶୁଣାଯାଉଛି, ଅଧା ଶୁଣାଯାଉନି, ବହୁତ ପବନ ହେଉଛି।
ଆଜ୍ଞା, ଏ ଯୋଉ ନଈ କୂଳରେ ମୁଁ ଅଛି, ସେଇଠି ପୁରା ଧରିଦେଇଛୁ ତାକୁ।
ଆଜ୍ଞା, କ'ଣ ହେଇଛି?
ଆଜ୍ଞା, ସେ ତ କରୋନା ହେଇଛି, ସେ ଆମ ଗାଁକୁ କ'ଣ ହେଇଥିଲା, ଗାଁକୁ ଯେତେବେଳେ ଆଇଛି ଆଉ ତାକୁ ବାନ୍ଧିକି ବାଡ଼େଇଲେଣି ଆଉ।
ବାନ୍ଧିକି କ'ଣ ପାଇଁ ବାଡ଼େଇଲେ?
ବାଡ଼େଇଲେ କ'ଣ, ଏଇଟା ଧରିଦେଇଛନ୍ତି ନା।
କେମିତି, କ'ଣ ପାଇଁ ଧରିଲେ ତାଙ୍କୁ?
ତାଙ୍କ କରୋନା ହେଇଛି।
ଆପଣ କେମିତି ଜାଣିଲେ କରୋନା ହେଇଛି ତାକୁ?
ତାକୁ ଡାକ୍ତର ଯୋଉ ଇଏ ଆମେ ଯିବୁ ବୋଲି କହୁଛି ସେ।
ଆପଣ ପୋଲିସକୁ ଫୋନ୍ କରନ୍ତୁ।
ଆଉ କୋଉଠି?
ପୋଲିସକୁ 100 ନମ୍ବରକୁ କଲ୍ କରି କୁହନ୍ତୁ।
ଆଉ ଶୁଣନ୍ତି।
କୁହନ୍ତୁ।
ମୁଁ ତମକୁ ଭଲ ପାଏ, I love you.
ଏଇଟା ଯେଉଁ ପୋଲିସ ଷ୍ଟେସନ ନମ୍ବର ଜାଣିଛନ୍ତି ତ ଆପଣଙ୍କ? ନା।
କିଛି ନାହିଁ।
ନା, ଶୁଣନ୍ତୁ, ଆପଣଙ୍କୁ ଏବେ ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କ ନମ୍ବରଟା ଫରୱାର୍ଡ଼ କରିଦେଉଛି, କୌଣସି ଆବଶ୍ୟକ ନାହିଁ ସାର୍। ଆପଣଙ୍କ ନମ୍ବରକୁ ମୁଁ ଫରୱାର୍ଡ଼ କରିଦେଉଛି, ଆପଣ ଟିକେ ୱେଟ୍ କରନ୍ତୁ, ଏପଟୁ କଲ୍ ବ୍ୟାକ୍ ଯାଉଛି ଆପଣଙ୍କୁ, ଠିକ୍ ଅଛି? ଆଣ୍ଡ ଆପଣଙ୍କ ଡିଟେଲ୍ସ ଯେଉଁ ବି କଲ୍ କରୁଛନ୍ତି, ଆପଣଙ୍କ ଲୋକେସନ୍ ୱାଇଜ୍ ଆପଣଙ୍କ ଡିଟେଲ୍ସ ବି ଶୋ କରୁଛି ସାର୍। ଆପଣ ଟିକେ ୱେଟ୍ କରନ୍ତୁ, କଲ୍ ଯାଉଛି ଆପଣଙ୍କୁ।
ନା।